କେମିତି ହୋଇଥିଲା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା? କ୍ରାଇମ୍ ସ୍ପଟରେ ପହଞ୍ଚି ପୋଲିସକୁ ତଥ୍ୟ ଦେଲା ସାର୍ପ ସୁଟର କୁରୁପତି। ସିନ୍ ରିକ୍ରିଏସନ କଲେ ଚିଣ୍ଟୁ ପ୍ରଧାନ ଓ କୁରୁପତି। ପୀତବାସଙ୍କୁ ହତ୍ୟା ପାଇଁ ପ୍ରାୟ ୩୦ମିନିଟ୍ ଅପେକ୍ଷା। ପୀତବାସଙ୍କୁ ନମସ୍କାର କରି ଅତି ନିକଟରୁ ଗୁଳି କରିଥିଲେ କୁରୁପତି।
ଗତକାଲି ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ସିନ୍ ରିକ୍ରିଏସନ୍ ସରିଥିବା ବେଳେ ଆଜି ସରୁଛି ରିମାଣ୍ଡ ଅବଧି। ଆଉ ଏ ପରିପ୍ରେକ୍ଷୀରେ ଅଭିଯୁକ୍ତମାନେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ପୋଲିସକୁ ମଧ୍ୟ କୁହାଯାଉଛି, ଯାହାକି ପୋଲିସର ଚାର୍ଜସିଟ୍ରେ ବଳିଷ୍ଠ ହେବ ବୋଲି କୁହାଯାଇପାରେ।
ପୀତବାସଙ୍କୁ ଗୁଳିମାଡ଼ ପରେ ଚିଣ୍ଟୁ ଓ କୁରୁପତି ଘଟଣାସ୍ଥଳରୁ ସହର ବାହାରକୁ ଚମ୍ପଟ ମାରିଥିଲେ। ଏହି ଦୁଇ ଜଣଙ୍କୁ ମୋହରା କରି ପୀତବାସଙ୍କୁ ଏଭଳି ହତ୍ୟା କରାଯାଇଛି ବୋଲି ତାଙ୍କ ସାନ ଭାଇ କହିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନର ସମସ୍ତ ତଥ୍ୟକୁ ପୋଲିସ ଭିଡିଓ ରେକର୍ଡିଂ କରିଥିବା ବେଳେ ତାହାକୁ କୋର୍ଟରେ ଦାଖଲ କରିବ।
ଅନୁଭବ କଲୁ ଯାହା କିଛି ହେଇଛି, ଯେଉଁଟାକି ଅନୁଭବ କଲୁ, ଦୁଃଖ ଲାଗିଲା ମଧ୍ୟ। ଯେହେତୁ ଦୁଇ ଜଣ ଲୋକ ଜାଣିନାହାନ୍ତି, ସେମାନେ ମଧ୍ୟ ନା ଭାଇକି ଚିହ୍ନିଛନ୍ତି କିଛି ନାହିଁ, ସେମାନଙ୍କୁ ଜଣେ ମୋହରା ବନେଇଲା, ସେମାନେ ଆସି ଫାୟାରିଂ କରିଦେଲେ। କିଛିଟା ପଇସା ପାଇଁ ସେମାନେ ମଧ୍ୟ ଆଜିର ଡେଟ୍ରେ ଫାୟାରିଂ କରିଦେଲେ, ସେଇଟା ଦୁଃଖ ଲାଗୁଛି।
ଗତ ମଙ୍ଗଳବାର ଦିନ ଗିରଫ ପରେ ସୁପାରୀ ଡିଲର ଉମା ବିଷୋୟୀ ଓ ମୁଖ୍ୟ ସୁଟର କୁରୁପତି ଭୂୟାଁଙ୍କୁ ସେଦିନ ହିଁ ରାତାରାତି ରିମାଣ୍ଡରେ ନିଆଯାଇଥିବା ବେଳେ ଗତକାଲି ଆଉ 4 ଜଣ ଅଭିଯୁକ୍ତ, ଅର୍ଥାତ୍ ହତ୍ୟାକାଣ୍ଡ ଦିନ ବାଇକ୍ ଚଲାଇଥିବା ଚିଣ୍ଟୁ ପ୍ରଧାନ, ଚିଣ୍ଟୁ ଏବଂ ସୁଟର କୁରୁପତିଙ୍କୁ ରୁମ୍ ଯୋଗାଇବା ସହ ଉମା ବିଷୋୟୀ ନିର୍ଦ୍ଦେଶରେ କାମ କରିଥିବା ଯୋଗୀ ରାଉତ, ବିଜେଡି ନେତା ମଦନ ଦଳେଇ ଓ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ସେମାନଙ୍କୁ ଜଣଙ୍କ ପରେ ଜଣେ ଚିଣ୍ଟୁ ଓ କୁରୁପତିଙ୍କ ସହ ମୁହାଁମୁହିଁ ଜେରା କରୁଛନ୍ତି। ହତ୍ୟାକାଣ୍ଡ ପାଇଁ କେବେଠାରୁ ହୋଇଥିଲା ଷଡ଼ଯନ୍ତ୍ର? ମଦନ ଓ ମଳୟ କାହିଁକି ଟଙ୍କା ଖର୍ଚ୍ଚ କରୁଥିଲେ? ଯଦି ଉମା 10 ଲକ୍ଷ ଟଙ୍କା ଅଗ୍ରିମ ନେଇଛି, ତେବେ ଡିଲ୍ ହୋଇଥିବା 40 ଲକ୍ଷ ଟଙ୍କା ଉମାକୁ କିଏ ଦେଇଥାନ୍ତା? ଷଡ଼ଯନ୍ତ୍ରକାରୀ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ କଣ କହିଥିଲେ? ଏଭଳି ବହୁ ପ୍ରଶ୍ନର ଉତ୍ତର ପୋଲିସ ଜାଣିବାକୁ ଚେଷ୍ଟା କରିଛି।
ଏଭଳି ଏକ ସ୍ପର୍ଶକାତର ହତ୍ୟା ଘଟଣାରେ ପୋଲିସକୁ ନିଶ୍ଚୟ ଦରକାର, ସେମାନଙ୍କୁ ଜେରା କରିବା ପାଇଁ ନିଶ୍ଚୟ ରିମାଣ୍ଡ ନେବା ନିହାତି ଜରୁରୀ ଥିଲା। ସେଇ ହିସାବରେ ପୋଲିସ ରିମାଣ୍ଡ ନେବାଟା ନିହାତି ଜରୁରୀ ଥିଲା, କାରଣ ଏ ଘଟଣାରେ ହଠାତ୍ ଜଣଙ୍କୁ ଆଣି ହଠାତ୍ ଆଣି କୋର୍ଟରେ ପ୍ରଡ୍ୟୁସ୍ କରିଦେବାଟା ଦ୍ୱାରା ଏ ଘଟଣା ପ୍ରକୃତ କ'ଣ, କିଏ କରେଇଛି, କ'ଣ କରିଛି, ଯାହା ବି ଥାଉ, ପୋଲିସ ଯାହା ଏଭିଡେନ୍ସ କଲେକ୍ଟ କରିବା ପାଇଁ ରିମାଣ୍ଡ ନେବା ନିହାତି ଜରୁରୀ ଆଜ୍ଞା।
ଯେ ଏକ ନମ୍ବର ମୁଦାଲାକୁ ନ ଧରିକିରି ଆଉ 5-7 ଜଣ ଯେଉଁମାନେ ଚକ୍ରାନ୍ତକାରୀ ତାଙ୍କୁ ପୋଲିସ କେଉଁ ଆଧାରରେ ଗିରଫ କରିଥିଲା? ଯଦି ଗିରଫ କରିଛି, ବର୍ତ୍ତମାନ ଯେଉଁ ନେଇଛି ପୋଲିସ ସେଇଥିରେ କିଛି ଲିଙ୍କ ବାହାର କରିକିରି ସେଇଥିରେ ଯୋଡ଼ିବା ପାଇଁ ଚେଷ୍ଟା କରିବ।
ତେବେ ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି ଘଟଣାରେ 15 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମର୍ଡର ପଛରେ କନସ୍ପିରେନ୍ସିଠୁ ଆରମ୍ଭ କରିକି ମର୍ଡର ପ୍ଲଟ୍ ରଚୟିତାକୁ ମଧ୍ୟ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ଏହାରି ଭିତରେ ଆଗକୁ ଚାର୍ଜସିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଲିସ ଏ ନେଇକି କ'ଣ ପଦକ୍ଷେପ ନେଉଛି, ଆଗକୁ ଚାର୍ଜସିଟ୍ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ତାହା ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନ, ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।